ଏଫଏମ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ଚର୍ଚ୍ଚା ଏବଂ ଚଳ। ଘଟଣାରେ ହୋଇଛି ବଡ଼ ଆକ୍ସନ। ଗିରଫ ହୋଇଛନ୍ତି ଏଚ୍ଓଡି, ସସ୍ପେଣ୍ଡ ହୋଇଛନ୍ତି କଲେଜ ଅଧ୍ୟକ୍ଷ। ଦେଖିବା ବର୍ତ୍ତମାନର ଏହି ବଡ଼ ଖବରର ଅପଡେଟ୍। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଜଣେ ପିଏଚ୍ଡି ଦ୍ୱିତୀୟ ବର୍ଷର ଛାତ୍ରୀ ଦେହରେ ନିଆଁ ଲଗାଇବା ମାମଲାରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କଲେଜର ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଏବଂ ବିଭାଗୀୟ ମୁଖ୍ୟ ତଥା ସହକାରୀ ପ୍ରଫେସର ମନୋଜ କୁମାର ସାହୁଙ୍କୁ ନିଲମ୍ବନ କରିଛନ୍ତି। ଏହାରି ମଧ୍ୟରେ ଅଭିଯୁକ୍ତ ଅଧ୍ୟାପକ ଶ୍ରୀ ସାହୁଙ୍କୁ ପୋଲିସ ଗିରଫ କରିଛି। ଘଟଣାର ତଦନ୍ତ ପାଇଁ ଯୁଗ୍ମ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। କମିଟିରେ ଅନ୍ୟ କଲେଜର ଜଣେ ମହିଳା ଅଧ୍ୟକ୍ଷା ସଦସ୍ୟ ରହିବେ। ଛାତ୍ରୀଙ୍କ ଅଭିଯୋଗ ପରେ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ଏ ସମ୍ପର୍କରେ ସରକାରଙ୍କୁ କାହିଁକି ଜଣାଇ ନଥିଲେ, ସେସବୁ ସମ୍ପର୍କରେ କମିଟି ତଦନ୍ତ କରିବ। ଘଟଣାରେ ଯିଏ ବି ଦୋଷୀ ଥିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ ଏଚ୍ଓଡି ଏବଂ ପ୍ରିନ୍ସିପାଲ, ଯେ ଏଚ୍ଓଡି ଅଭିଯୁକ୍ତ ଥିଲେ, ଏଚ୍ଓଡି ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନ୍ସନ୍ କରାଯାଇଛି ଏବଂ ଏଚ୍ଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ ମହିଳା ଅଧ୍ୟକ୍ଷା, ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ନ୍ୟାୟ ପାଇଁ ନିଆଁରେ ଜଳିଲେ ଛାତ୍ରୀ। ଆଜି ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏ ଘଟଣାରେ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। କିନ୍ତୁ ଛାତ୍ରୀ ଜଣକ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି। କୁହାଯାଉଛି 90% ତାଙ୍କ ଶରୀର ପୋଡ଼ିଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସୁନୀଲ ନାୟକ ଭୁବନେଶ୍ୱର ଏମ୍ସରୁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁନୀଲ, ଏମ୍ସ ବାହାରର ଦୃଶ୍ୟ ବର୍ତ୍ତମାନ ସମୟରେ କିଭଳି ରହିଛି? ଛାତ୍ରୀ ଜଣକୁ ଦେଖା କରିବା ପାଇଁ କିଏ କିଏ ପହଞ୍ଚୁଛନ୍ତି? ସ୍ଥିତି କ'ଣ? ଡକ୍ଟରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଡକ୍ଟରଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନାହିଁ, କାରଣ ସେ ତାଙ୍କୁ ବର୍ଣ୍ଣିଂ ସେଣ୍ଟର ଭିତରେ ରଖାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଇଣ୍ଟେନ୍ସ କେୟାର ପାଇଁକି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ। ୟାରି ଭିତରେ ଅଛନ୍ତି। ଇଏ ହେଉଛି ବର୍ଣ୍ଣିଂ ସେଣ୍ଟର ସ୍ପେଶାଲ ଆଇସିୟୁ, ଯେଉଁଠି ଟ୍ରିଟମେଣ୍ଟ କରାଯାଏ ଯେଉଁମାନେ ନିଆଁରେ ଜଳି ପଡ଼ିଯାଆନ୍ତି ବା ସେଇ ସବୁ ସମସ୍ୟା ପାଇଁକି। ତ ୟାରି ଭିତରେ ଅଛନ୍ତି ଛାତ୍ରୀ ଜଣକ ଏବଂ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ସଂଗଠନ ଏଠାରେ ପହଞ୍ଚିଛନ୍ତି। ପୂର୍ବରୁ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ, ସେ ସମୀକ୍ଷା କରିକି ଯାଇଛନ୍ତି ସ୍ଥିତି ଏବଂ ଭଲମନ୍ଦ ପଚାରିଛନ୍ତି, କେମିତି ଟ୍ରିଟମେଣ୍ଟ ଚାଲିଛି ତାର ତଦାରଖ କରିଛନ୍ତି। ତା ପରବର୍ତ୍ତୀ ସମୟରେ ବିଜେଡି ପକ୍ଷରୁ ଗୋଟିଏ ନେତୃମଣ୍ଡଳୀ ଆସିଛନ୍ତି, କଂଗ୍ରେସର ଛାତ୍ର କଂଗ୍ରେସ ଆସିଛନ୍ତି, ଏବିଭିପିର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଗୋଟିଏ ସ୍ୱର ଦେଉଛନ୍ତି କେମିତି ଭଲ ହେଇଯାଉଛି। କିନ୍ତୁ ୟାରି ଭିତରେ କଥା ଆସୁଛି କେମିତି ହେଲା ଏମିତି, ଅର୍ଥାତ୍ କେମିତି ଏତେ ଦିନ ବିତିଥିଲେ ବି କମିଟି କାହିଁକି ବା ଇଣ୍ଟରନାଲ କମିଟି ହଉ କି ନ ହଉ, ଇଣ୍ଟରନାଲ କମିଟି ଅଛି ନା ନାହିଁ ତାହା ମଧ୍ୟ ଏବେ ଯାହା କିଛି ସୂଚନା ସ୍ପଷ୍ଟୀକରଣ ହେଇପାରିନାହିଁ। କିନ୍ତୁ ଯଦି କଲେଜ କର୍ତ୍ତୃପକ୍ଷ ଏ ବିଷୟରେ କହିଥାନ୍ତେ, ଉଚ୍ଚପଦସ୍ଥ ଅଧିକାରୀ ବା ଯେଉଁ ଅଛନ୍ତି ସରକାରଙ୍କୁ ଅବଗତ କରାଇଥାନ୍ତେ, ତାହେଲେ ଏପରି ସ୍ଥିତି ଉପୁଜି ନଥାନ୍ତା, ଯାହା ସାଧାରଣ ଚର୍ଚ୍ଚା ହେଉଛି, ସମସ୍ତଙ୍କର ମଧ୍ୟ ଯାହା ମତ ପ୍ରକାଶ ପାଇଛି। କିନ୍ତୁ କାହିଁକି କହିଲେ ନାହିଁ ଏବଂ ଦୁଇ ଜଣଙ୍କୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସରକାରଙ୍କ ପକ୍ଷରୁ, ଇମିଡ଼ିଏଟ୍ ରେସ୍ପନ୍ସ ଦିଆଯାଇଛି, ଏକ୍ଜିକ୍ୟୁଟ୍ ମଧ୍ୟ କରାଯାଇଛି, ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଏଚ୍ଓଡିଙ୍କୁ ଗିରଫ କରାଯାଇଛି। ତେବେ ୟା ପରେ ଆଉ କେତେ ଜଣ ଏଇଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଗୋଟିଏ ହାଇ ଲେବୁଲ୍ କମିଟି ଗଠନ କରାଯାଇଛି, ଯେଉଁ ହାଇ ଲେବୁଲ୍ କମିଟିରେ ଜଣେ ଅଲଗା କଲେଜର ଲେଡି ଅଧିକାରୀ ରହିବେ, ଯିଏକି ଇନ୍ସପେକ୍ସନ୍ ହେଡ୍ କରିବେ, ୟାକୁ ଲିଡ୍ କରିବେ ଇନ୍ସପେକ୍ସନକୁ, ଆଉ ଅନ୍ୟ ଅଧିକାରୀମାନେ ରହିବେ। କିନ୍ତୁ ବିଜେଡି ପକ୍ଷରୁ ଏବେ ଅଭିଯୋଗ ଦିଆଯାଇଛି ଯେ ସଠିକ୍ ଭାବେ ଯେଉଁ ଇଣ୍ଟରନାଲ କମିଟିର ଫର୍ମେସନ୍ ହୋଇନାହିଁ ଏବଂ ବିଭିନ୍ନ ଆକ୍ଟକୁ ଉଲ୍ଲଙ୍ଘନ କରାଯାଇଛି। କାହିଁକି ଏତେ ସବୁ ହେଲା ପରେ, ଯଦିଓ 11 ଦିନ ତଳେ ସେ କାହାକୁ କହିଥିଲେ ବା ସ୍ଥାନୀୟ ଷ୍ଟୁଡେଣ୍ଟକୁ କହିଥିଲେ, କଲେଜ କର୍ତ୍ତୃପକ୍ଷକୁ କହିଥିଲେ, କାହିଁକି ସେମାନେ ଏ କଥାକୁ ଆଗକୁ ଆଣିଲେ ନାହିଁ? ଏବଂ ବିଜେଡି ପକ୍ଷରୁ ଗୋଟିଏ ଜୁଡ଼ିସିଆଲି ଏନକ୍ୱାରି କରିବା ପାଇଁ ମଧ୍ୟ ଦାବି ଉଠିଛି। ଆମେ ଦେଖାଉଛୁ ଚିତ୍ର ଏଠି କିଭଳି ଭାବରେ ବିଜେଡ଼ିର ନେତୃମଣ୍ଡଳୀ ଅଛନ୍ତି ଏବଂ ଏପଟେ ବିଭିନ୍ନ ସଂଗଠନ, ଯେହେତୁ ଛାତ୍ରୀ ଜଣକ ଲିଡରସିପ୍ କରୁଥିଲେ ଏବଂ ଭଲ ଷ୍ଟୁଡେଣ୍ଟ ଥିଲେ, ସମସ୍ତଙ୍କ ଉକ୍ତି ଯାହା ରହିଛି, ଏଠି ସବୁ ସଂଗଠନର ଲିଡରମାନେ ଅଛନ୍ତି ଏବଂ ଆପଣ ଚିତ୍ର ଦେଖିପାରୁଥିବେ ସବୁଆଡ଼େ ଛାତ୍ର କଂଗ୍ରେସର ଲିଡର ଅଛନ୍ତି, ନବନିର୍ମାଣ କୃଷକ ସଂଗଠନର ଅଛନ୍ତି, ବିଜେଡ଼ିଙ୍କ ପକ୍ଷରୁ ଏଠାରେ ଅଛନ୍ତି ଅଧିକାରୀମାନେ ଏବଂ ଯେଉଁ ପଦାଧିକାରୀମାନେ, ବରିଷ୍ଠ ନେତାମାନେ ଅଛନ୍ତି ଏବଂ କଂଗ୍ରେସର ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ଅଛନ୍ତି, ପ୍ରେ କରୁଛନ୍ତି ଯେ କେମିତି ଛାତ୍ରୀ ଜଣକ ରିକଭର ହୁଅନ୍ତୁ ଏବଂ କେତେ ଶୀଘ୍ର। 99.99% ଯାହା ଆସୁଛି ଖବର, 90% ଅଧିକ ଭାଗ ଜଳି ପୋଡ଼ି ଯାଇଛି। ଛାତ୍ରୀ ଜଣକ ନିଜ ଦେହରେ ଯେଉଁଭଳି ଭାବରେ ଆତ୍ମାହୁତି ଉଦ୍ୟମ କରିଛନ୍ତି, 90 ଭାଗ ଦେହର ଜଳିଯାଇଛି ଏବଂ ତାଙ୍କୁ ଇଣ୍ଟେନ୍ସ କେୟାର ଦରକାର, ଯାହା ପାଇଁକି ସେ ବର୍ନ ସେଣ୍ଟର ଭିତରେ ଏବେ ଅଛନ୍ତି ପ୍ରାଥମିକ ଚିକିତ୍ସା ପରେ। କିନ୍ତୁ କଥା ଉଠୁଛି ଯେ କେତେ ଜଣଙ୍କୁ ସେ ପ୍ରଥମେ ଏଇ ଇନସିଡେଣ୍ଟ ବାବଦରେ କହିଥିଲେ ଏବଂ
ବିଲକୁଲ ସୁନୀଲ, ଏ ବାବଦରେ ତ ପୋଲିସ ନିହାତି ଭାବରେ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ପ୍ରାଥମିକତା ରହୁଛି ଛାତ୍ରୀ ଜଣକ କେତେ ଶୀଘ୍ର ସୁସ୍ଥ ହେବେ, କାରଣ 90% ତାଙ୍କ ଶରୀର ପୋଡ଼ିଯାଇଛି।